କଥା ଦେଇଥିଲା ତୁଳସୀ ଆସିବ, 2 ରାତି ପାଇଁ ଆସିବେ ରାଣୀ ପଣ୍ଡା, 3 ଦିନ ଖେଳିବ। ହେଲେ ସେମିତି କିଛି ହେଲା ନାହିଁ। ନା ତୁଳସୀ ଆସିଲା ନା ରାଣୀ ପଣ୍ଡା। କାହାକୁ ନ ପାଇ ଯାତ୍ରା କମିଟି ଯେତିକି ନିରାଶ ହୋଇଛନ୍ତି, ତାଠୁ ଅଧିକ ହତାଶ ହୋଇଛନ୍ତି ଦର୍ଶକ। ଏପରି ଏକ ରୋଚକ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଅନ୍ତର୍ଗତ ଭେଲୋରା ଗାଁରେ। ପ୍ରତିଶ୍ରୁତି ଅନୁସାରେ ତୁଳସୀ ଗଣନାଟ୍ୟ ନ ଆସିବାରୁ ଗାଁର ଯାତ୍ରା କମିଟି ଏବେ ଯାତ୍ରା ପାର୍ଟିର ଟ୍ରକ୍ ଓ ଟେଣ୍ଟ ସାମଗ୍ରୀ ଅଟକ ରଖିଛନ୍ତି। ଅଭିଯୋଗ ଅନୁସାରେ ଭେଲୋରା ଯାତ୍ରା କମିଟି ଗତବର୍ଷ ତୁଳସୀ ଗଣନାଟ୍ୟ ପାଇଁ ଏହାର ମାଲିକ ଅନନ୍ତ ନାରାୟଣ ଧଳକୁ 2 ଲକ୍ଷ ଟଙ୍କା ବଇନା ଦେଇଥିଲେ। ମାଲିକ ଅନନ୍ତ ଧଳ ବଇନା ନେଇଥିଲେ ବି ଆଜି କାଲି କହି ତାରିଖ ଘୁଞ୍ଚାଇ ଚାଲିଥିଲେ ଓ ତାରିଖ ଦେଉନଥିଲେ। ଫଳରେ ଭେଲୋରା ଯାତ୍ରା କମିଟି ନିଜ ଆଡଭାନ୍ସ ଟଙ୍କା ଫେରାଇବା ପାଇଁ କହିଥିଲେ। ଟଙ୍କା ଫେରାଇବେ କ'ଣ, ଓଲଟି ଅନନ୍ତ ଧଳ କମିଟି ସଦସ୍ୟଙ୍କୁ ଗୁଣ୍ଡା ଲଗାଇ ମାରିବା ପାଇଁ ଧମକ ଦେଇଥିଲେ। ତୁଳସୀ ବଦଳରେ ଆଉ ଏକ ପାର୍ଟି ନାଟ୍ୟ ସମ୍ରାଟ ପୃଥ୍ୱୀରାଜ ନେଇ ଆସିବା ପାଇଁ କହିଥିଲେ। ଯଦି ଏହି ପାର୍ଟି ନ ନେବ ତାହେଲେ 2 ଲକ୍ଷ ଆଡଭାନ୍ସ ଫେରାଯିବ ନାହିଁ ବୋଲି ରୋକଠୋକ କହିଥିଲେ। ଫଳରେ ବାଧ୍ୟ ହୋଇ ସେକେଣ୍ଡ ପାର୍ଟି ନେବା ପାଇଁ ରାଜି ହୋଇଥିଲେ ଯାତ୍ରା କମିଟି।
ତୁଳସୀ ପାର୍ଟି ପାଇଁ ନାଣ୍ଡୁ ବାବୁ ଅନନ୍ତନାରାୟଣ ଧଳ ପ୍ରଯୋଜକ, ତାଙ୍କୁ ଦେଇଥିଲୁ ଆମେ ଡିସେମ୍ବର ମାସ। ଆମକୁ ଯେତେବେଳେ ପିୟୁଷ ଥିଲେ, ସିଏ କହିଲେ ଯେ ମୋ ପେଣ୍ଡେଲ ଗୋଟେ ଫାଙ୍କା ହେବ, ଦେଇଥିଲେ ପଇସା ଆଡ଼ଭାନ୍ସ ନେଲେ, କିନ୍ତୁ ବାର ବାର ଡେଟ୍ ଦେଇକି ସେ ସିଜିନ୍ ସରିଗଲା, ଆଉ ଯାତ୍ରା ଆମକୁ ଦେଇପାରିଲେ ନାହିଁ। ତାପରେ ଆମେ ପଇସା ମାଗିଲୁ, ପଇସା ଦେଲେ ନାହିଁ। ସମସ୍ତେ ଏଠି ଧମକ ଚମକ ମୋ ଡରର ସବୁ ଚାଲନ୍ତି। ମୋ ଦିଦିଟା MLA ମୋ ହାତର 50-52 ଜଣଙ୍କୁ ମାରିକି ପକେଇ ଦେଇଛି। ପିୟୁଷ ମୋ ପାର୍ଟିରୁ 7 ଜଣଙ୍କୁ ବାହାର କରିନେଲା ପରେ ସିଏ ଧମକ, ତାକୁ ମୁଁ ଧମକ ଦେଇଥିଲି, ସିଏ ଭୁଲ ମାଗିଲା, ତାକୁ ଛାଡ଼ି ଦେଇଛି। ତେଣୁ ଆମ ସେ ପାର୍ଟିକି ଜବରଦସ୍ତ ଆମକୁ ଧମକ ଚମକ ଦେଇକି ଦେଲା, ପୁସ୍ କରିଦେଲା। ସେ ପାର୍ଟି ଆଇଲା ପରେ ବି ପ୍ରଥମ ଦିନ ପହଞ୍ଚିଲା ବହୁତ ଲେଟ୍, ରାତି 1 ପାଖାପାଖି ଆରମ୍ଭ ହେଲା। କିଛିର ଲାଇଟ୍ ଭିତରେ ସାଜସଜ୍ଜା ବି ସମ୍ପୂର୍ଣ୍ଣ ହେଇପାରିଲା ନାହିଁ। ସମ୍ପୂର୍ଣ୍ଣ ଲସ୍ ଚାଲିଲା। 2 ଦିନ ଧରି ପ୍ରବଳ ଲସ୍ ଚାଲିଲା, ଯାହାକି ଅତି ଲଜ୍ଜାକର କଥା। 6 ଲକ୍ଷ ଟଙ୍କାର ଏଗ୍ରିମେଣ୍ଟ ଆମେ କରି ଆସିଲୁ, ଆହୁରି 3 ଲକ୍ଷ ତାଙ୍କ ନେବା କଥା, କିନ୍ତୁ ସେ 6 ଲକ୍ଷ ନେଇଛନ୍ତି। କେବେ କହୁଛନ୍ତି ପାର୍ଟି ଏବେ ଆମକୁ ଛାଡ଼େ। ଆମେ କହିଲେ ଆମର ଯେତିକି ଲସ୍ ହେଇଛି 2 ଦିନ ଯେତିକି, ତାପରେ ସେ ଲସ୍ଟା କ୍ଷତିପୂରଣ ଦେବେ, ତାପରେ ଆମେ ଯାତ୍ରା ପାର୍ଟି ଛାଡ଼ିଦେବୁ।
ଗତ ନଭେମ୍ବର 21, 22, 23 ପାଇଁ ଡେଟ୍ ଫିକ୍ସ ହେବା ପରେ ଅନନ୍ତ ପୁଣି 4 ଲକ୍ଷ ଟଙ୍କା ଅଗ୍ରିମ ଦେବା ପାଇଁ କହିଥିଲେ। କମିଟି ସଦସ୍ୟ ପୁଣି 4 ଲକ୍ଷ ଆଡଭାନ୍ସ ଦେଇଥିଲେ। ତେବେ ଯାତ୍ରା ପାର୍ଟି ପହଞ୍ଚିବା ପରେ ଅତ୍ୟନ୍ତ ନିମ୍ନମାନର ସାଜସଜ୍ଜା ଓ ଭଲ କଳାକାର ନଥିବାରୁ ଦର୍ଶକ ଆସିନଥିଲେ। ଫଳରେ ପ୍ରବଳ କ୍ଷତି ସହିଛନ୍ତି କମିଟି ମେମ୍ବର। ଏନେଇ କମିଟି ମେମ୍ବର ତୁଳସୀ ଗଣନାଟ୍ୟ ମାଲିକ ଅନନ୍ତ ଧଳକୁ ଯୋଗାଯୋଗ କରିବାରୁ ସେ କଥା ନ ବୁଝି ଗାଳିଗୁଲଜ ସହ ଧମକ ଦେଉଥିବା ଅଭିଯୋଗ ହୋଇଛି। କୌଣସି ଉପାୟ ନ ପାଇ କମିଟିର ସଦସ୍ୟ ଯାତ୍ରା ପାର୍ଟି ଗାଡ଼ିକୁ ଅଟକ ରଖିଛନ୍ତି।
ତୁଳସୀ ତ ଦେବା ଦୂରର କଥା, ଦେଲା ନାହିଁ। ପଇସା ଘୁରିବା ପାଇଁ ବି ଆମକୁ 8 ଥର 10 ଥର ଡେଟ୍ ଦେଲା, ସେଇଦିନ ପଇସା ବି ଘୁରେଇଲା ନାହିଁ। ଶେଷରେ ପୁସିଂ ସେଲ୍ ହିସାବରେ ଗୋଟେ ପୃଥ୍ୱୀରାଜ ତାର ଗୋଟେ ସେକେଣ୍ଡ ପାର୍ଟ ପାର୍ଟିଟା ବି କ୍ଲାସ୍ ପାର୍ଟି ସେଇଟା କହିଲେ ଚଳେ। ଆମକୁ ସବୁ କହିଲା ଯେ ମୁଁ ଅଛି, ଟେନସନ୍ ନିଅନି, ମୁଁ ସେଇଟା ରିଲାକ୍ସେସନ୍ କରିବି, ପାର୍ଟିଟା ପକାଅ ଏ ବର୍ଷ ପାଇଁ, ନେକ୍ସଟ ବର୍ଷକୁ ତୁଳସୀ କଥା ଦେଖିବା। ଯାତ୍ରା ଆମେ ଆରମ୍ଭ ଦିନ ରାତି 1 ଯା ପ୍ୟାଣ୍ଡେଲ ଫିଟିଂ ହେଇପାରିଲାନି। ଆମେ ଲୋକାଲି ଲେବର ଆଣିକି 20 ଜଣ ଦେଲା ପରେ ରାତି 2ଟା ସୁଦ୍ଧା ପ୍ୟାଣ୍ଡେଲ ଫିଟିଂ ହେଇକି ଯାତ୍ରା ଆରମ୍ଭ ହେଲା। ଦର୍ଶକ ଯେଉଁ ବେଡ୍ ଇମେଟ୍ ପଡ଼ିଲା, ମାଳି ପାର୍ଟିଠୁ ହୀନ ହେଲା, ଯାହାଫଳରେ ତା ଦ୍ୱିତୀୟ ଦିନ ଲସ୍ ଖାଇଲୁ, ତୃତୀୟ ଦିନ ବି ରାଣୀପଣ୍ଡା ନାଟକ ଦିନ ବି ଲସ୍ ଖାଇଲୁ, ଯେଉଁଟାକି ସେ ଯାତ୍ରା ଦେଖିବେ ବି ନାହିଁ। ପୁରା ଥାର୍ଡ଼ କ୍ଲାସ୍ ପାର୍ଟି। ପଇସା ହିସାବର 3 ଲକ୍ଷ ପାର୍ ନାଇଟ୍ କଣ୍ଟ୍ରାକ୍ଟ, କିନ୍ତୁ 3 ଲକ୍ଷ ହିସାବରେ ଇଏ 1.5 ଲକ୍ଷ, ଲକ୍ଷେ 80 ଭିତରେ ଏ ପାର୍ଟି ଚାଲିବା କଥା, କିନ୍ତୁ ସିଏ 3 ଲକ୍ଷ ଡିମାଣ୍ଡ କରିକି ଲୋକଙ୍କୁ ଏକ 420 କଥାବାର୍ତ୍ତା କରି ତୁଳସୀ ହେଙ୍ଗୁ ସିଙ୍ଗଉଛି, ତୁଳସୀ ଦେବ କହୁଛି, ଲୋକ ଆଡ଼ଭାନ୍ସ ଦେଇ ଦେଉଛନ୍ତି। କମିଟି ଛୋଟ ଛୋଟ କମିଟି ବାସ୍ ଆଡ଼ଭାନ୍ସ ଦେଇଦେଲା ପରେ ଅଦର ହଇରାଣ କରୁଛି କ'ଣ ନା ତୁଳସୀ ହେଇପାରିବନି, ଏଟା ମୁଁ 4 ନାଇଟ୍ ପ୍ୟାଣ୍ଡେଲ ଦେଇତେ ହେବ କହିକି ପୁସିଂ ସେଲ୍ ହିସାବରେ ସେ ତାର 2ଟା ବି କ୍ଲାସ୍ ପାର୍ଟି ରଖିଛି, ଅଶୋକ ସମ୍ରାଟ ଆଉ ପୃଥ୍ୱୀରାଜ, ସେଇଟାକୁ ପେଲଉଛି। ଆଉ ତେଣୁ ଯେଉଁ ଆମ ଭଳିଆ କମିଟି ଯେଉଁମାନେ ସବୁ ଦେଇଛନ୍ତି ପଇସା, ସେମାନେ ବି ସଚେତନ ହେଇଯିବା ଦରକାର ଏବେଠୁ ଯେ ଆଗାମୀ ଦିନ ତାଙ୍କର ବି ସେ ପଡ଼ିବ ନା ଡେଟ୍ ହେଇଥିବ ତ ସେତେବେଳେ ସେ ଲସ୍ ଖାଇବେ, ହଇରାଣ ହେବେ, ଝାମେଲା। ତା ଆଗରୁ ସେ କଥା ଛିଡ଼ିଦେବା ଭଲ।
ଏନେଇ ବସ୍ତା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି କମିଟି ମେମ୍ବର। ବାଲେଶ୍ୱର ଜିଲ୍ଲା ବସ୍ତାରୁ ପ୍ରିୟରଞ୍ଜନ ପାତ୍ରଙ୍କ ରିପୋର୍ଟ, UBC Odia.